ହିତାଧିକାରୀମାନେ ଜାଣିବା ପୂର୍ବରୁ କାଗଜ କଲମରେ ହିତାଧିକାରୀଙ୍କ ପାଇଖାନା ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ତେବେ ହିତାଧିକାରୀଙ୍କ ସ୍ବଚ୍ଛଭାରତ ମିଶନ ଯୋଜନାରେ 10 ଜଣ ହିତାଧିକାରୀଙ୍କୁ ପାଇଖାନା ଟଙ୍କା କିଏ ହଡପ କରିଛି, ଏହି ଘଟଣା ଲୋକଲୋଚନକୁ ଆଣିବା ପାଇଁ ବ୍ଲକ ଉପାଧ୍ୟକ୍ଷ ତ୍ରିଲୋଚନ ଜେନା ଓ ସାରୁକୁଣ୍ଡ ଗ୍ରାମବାସୀ ଗତ 11 ତାରିଖରେ କୋରାପୁଟ ଜିଲ୍ଲାପାଳଙ୍କୁ ଅଭିଯୋଗ କରିବା ପରେ କାହିଁକି ପ୍ରଶାସନ ତରବରିଆ ଭାବେ କାର୍ଯ୍ୟ ଆରମ୍ଭ କରିଲା? ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବୈପାରିଗୁଡ଼ା ବ୍ଲକ ଦଶମନ୍ତପୁର ପଞ୍ଚାୟତର ସାରୁକୁଣ୍ଡ ଗ୍ରାମରେ। କାଗଜ କଲମରେ ପାଇଖାନା ନିର୍ମାଣ ହୋଇଥିବା ସ୍ଥାନରେ ଏବେ 10 ଜଣ ହିତାଧିକାରୀଙ୍କ ପାଇଁ ପାଇଖାନା ନିର୍ମାଣ କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଛି।
ଲେଟ୍ରିନ୍ ଉପରେ ବୋଲି କହିଲେ, ଲେଟ୍ରିନ୍ ଆସିଛି, ବନାଇବାକୁ ମାତ୍ର ଆମର ନଅଟା ବନାଇ ଦେବ ନାହିଁ ବୋଲି କହିଲୁ। ସେଇଟା ଗୋଟେ ଲେଖିବା ପାଇଁକି ଦେଲୁ ଯେ ସେଇଟା ବାହାରିଲା ଫାଇଲ୍ ନାଇଁ, ବନାଇ ହେଉନାହିଁ, ମାତ୍ର ପଇସା ଉଠେଇ ସାରିଛନ୍ତି ବୋଲି କହିଲେ।
ଜିଲ୍ଲାପାଳଙ୍କୁ ଅଭିଯୋଗ କଲା ପରେ ଲାଟ୍ରିନ୍?
ହଁ, ଅଭିଯୋଗ କଲା ପରେ ଲେଟ୍ରିନ୍ ଆଇଲା 9ଟା, ଆଗରେ ଆସିଥିଲା 11ଟା।
ଆଗରେ 11 ହେଇଥିଲା?
ହଁ।
କମ୍ପ୍ଲିଟ୍ ହେଲା ନା କମ୍ପ୍ଲିଟ୍ ହେଇନି?
କାମ ଏବେ ଚାଲିଛି ନା?
ଏବେ କାମ ଚାଲିଛି, କମ୍ପ୍ଲିଟ୍ ହେଉନାହିଁ।
କମ୍ପ୍ଲେନ୍ ଦେଲା ପରେ କାମ ଷ୍ଟାର୍ଟ ହେଲା କି?
ହଁ, କମ୍ପ୍ଲେନ୍ ଦେଲା ପରେ କମ୍ପ୍ଲିଟ୍ ହେଲା 9ଟା।
କେବେ କମ୍ପ୍ଲେନ୍ ଦେଇଥିଲ?
11 ତାରିଖରେ ଦେଇଥିଲୁ, ଗୁରୁବାର ଦିନ।
11 ତାରିଖ?
ମାସକୁ ମାସକୁ ମୁଁ ଏ ମାସେ ତ ଦେଇ।
ଗ୍ରାମବାସୀଙ୍କ କହିବା ଅନୁସାରେ ମୃତ୍ୟୁବରଣ କରିବା ହିତାଧିକାରୀଙ୍କ ନାଁ ମଧ୍ୟ ସ୍ବଚ୍ଛଭାରତ ମିଶନ ଜରିଆରେ ପାଇଖାନା ଟଙ୍କା ଉଠାଯାଇଛି। ତେବେ ଜଣେ ଜଣେ ହିତାଧିକାରୀଙ୍କ ଉଦ୍ଦେଶ୍ୟରେ 12,000 ଟଙ୍କା ମଞ୍ଜୁରୀ ହୋଇଛି। ହିତାଧିକାରୀଙ୍କୁ ପାଇଖାନା ଆଗରେ ଠିଆ କରି ଟଙ୍କା ହଡପ କରାଯାଇଛି। ବ୍ଲକର RWSS ବିଭାଗ ପକ୍ଷରୁ ବଡ଼ ଧରଣର ଦୁର୍ନୀତି ବୈପାରିଗୁଡ଼ା ବ୍ଲକରେ ହୋଇଥିବା ବେଳେ କାହିଁକି ପ୍ରଶାସନ କିମ୍ବା ରାଜ୍ୟ ସରକାର ଏବେ ପର୍ଯ୍ୟନ୍ତ ଚୁପ୍ ବସିଛନ୍ତି, ତାହାକୁ ସାଧାରଣରେ ଘୋର ଅସନ୍ତୋଷ ପ୍ରକାଶ ପାଇଛି। ଜନସାଧାରଣଙ୍କ ମଧ୍ୟରେ ଆଲୋଚନା ଚାଲିଛି ଯେ ଏହି ହିତାଧିକାରୀଙ୍କ ଫଟୋ ଏବଂ ଆଧାର କାର୍ଡ କିଏ ଏମାନଙ୍କ ଠାରୁ ନେଇ ଏତେ ବଡ଼ ଧରଣର ଦୁର୍ନୀତି କରି ଚୁପ୍ ବସିଥିବା ବେଳେ ସରକାର କିମ୍ବା ପ୍ରଶାସନିକ ଅଧିକାରୀ କାହିଁକି ଏହି ଦୁର୍ନୀତିକୁ ପ୍ରଥମେ ତଦନ୍ତ ନ କରି ପାଇଖାନା ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ, ତାହାକୁ ନେଇ ସନ୍ଦେହ ବଢ଼ିବାରେ ଲାଗିଛି ଯେ ବୈପାରିଗୁଡ଼ା ବ୍ଲକର 20 ଗୋଟି ପଞ୍ଚାୟତରେ ମଧ୍ୟ ଏହିପରି ଦୁର୍ନୀତି ହୋଇଥାଇପାରେ।
ଲାଟ୍ରିନ୍ ଉପରେ କ'ଣ?
ଲାଟ୍ରିନ୍ ଉପରେ ଆମରଟା ଗୋଟେ ନଥିଲା ଆଜ୍ଞା। ମୋର ନାଁ ଦୀନବନ୍ଧୁ ଖିଲ, ବାପା ନାଁ ନରସିଂହ ଖିଲ। ଏବେ ଆମର ବାପା ମରିଗରି 6-7 ବର୍ଷ ହେଇଗଲା। ଏବେ ତାର ନାଁରେ ଗୋଟେ ଲାଟ୍ରିନ୍ ହେଲା, ସେଇଟା ମୁଇଁ ଜାଣି ନାହିଁ। ଗୋଟେ ଲୋକ ନାଁରେ ଆମେ ଲେଖାଇଥିଲୁ।
ତମେ କେବେ ଜାଣିଲ ତମ ନାଁରେ ଲାଟ୍ରିନ୍ ହେଇଛି ଏରି?
ଏଇଟା ଆମରଟା ଲାଟ୍ରିନ୍ ହେବାଟା ପରୁ ବର୍ଷ ହେଇଗଲା। ପରୁ ବର୍ଷ ହେଲା, ଆସେ ନାହିଁ ଆସେ ନାହିଁ ବୋଲି ଆମେ ଚୁପ୍ ଥିଲୁ। ଏ ଆମ
ଏହା ଘଟଣା ନା ଏହି ଘଟଣା ପଛରେ କିଛି ନେତାଙ୍କ ହାତ ରହିଛି କି? କେବେ ଏହାର ତଦନ୍ତ ହେବ, କେବେ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ, ତାହା ଏବେ ଦେଖିବାକୁ ମିଳୁଛି। ତେବେ ଏ ସମ୍ପର୍କରେ ବୈପାରିଗୁଡ଼ା ବିଡିଓ ଅଭିମନ୍ୟୁ କବି ଶତପଥୀଙ୍କୁ ପଚାରିବାରୁ କହିଥିଲେ ଯେ ଦୁର୍ନୀତି କେବେ ମଧ୍ୟ ମୋର ସମୟରେ ହୋଇନାହିଁ। ଯଦି ଆଗରୁ କିଛି ହୋଇଥିବ ତେବେ ତାହାର ତଦନ୍ତ କରି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରକାଶ କରିଛନ୍ତି। ତେବେ ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।